4 ଲକ୍ଷ ଟଙ୍କା। ବିବାହ ଶାଢ଼ୀ ଓ ସାୟା ସେଟ୍ 9,000 ଟଙ୍କା। ବାଗଦାନ ଶାଢ଼ୀ ଓ ସୁନା ସେଟ୍ 8,000 ଟଙ୍କା। ଚୁଡ଼ି ସେଟ୍ 3,000 ଟଙ୍କା। ଆଲମଣ୍ଡ ହେୟାର 210 ଟଙ୍କା। ଆଲମଣ୍ଡ ହେୟାର ବିବାହ ପେଥମ 160 ଟଙ୍କା। ପଣ୍ଡସ୍ ପାଉଡ଼ର 105 ଟଙ୍କା। ମୈସୂର ସ୍ୟାଣ୍ଡେଲ ସୋପ୍ 75 ଟଙ୍କା। ପେଣ୍ଟେନ୍ ସାମ୍ପୁ 195 ଟଙ୍କା। ମେଗା ବକ୍ସ ଲାକ୍ମେ 250 ଟଙ୍କା। ଗ୍ଲୋ ଆଣ୍ଡ ଲଭଲି କ୍ରିମ୍ 75 ଟଙ୍କା। ଲାକ୍ମେ ଫାଉଣ୍ଡେସନ 115 ଟଙ୍କା। ରୋଜ୍ ୱାଟର 30 ଟଙ୍କା। ବଞ୍ଜାରାସ ରୋଜ୍ ୱାଟର 53 ଟଙ୍କା। Glow and lovely face wash 30 ଟଙ୍କା। ନେଲ୍ ପଲିସ୍ ରିମୁଭର 87 ଟଙ୍କା। ଲାକ୍ମେ ସନସ୍କ୍ରିନ୍ 99 ଟଙ୍କା। ଲିପଷ୍ଟିକ୍ 229 ଟଙ୍କା। ନେଲ୍ ପଲିସ୍ 50 ଟଙ୍କା। ମସ୍କାରା 60 ଟଙ୍କା। ଆଇବ୍ରୋ ପେନସିଲ୍ 60 ଟଙ୍କା। ଆଇଲାଇନର 199 ଟଙ୍କା। କମ୍ବୋ ପାନିଆ 50 ଟଙ୍କା। କାଜଲ 150 ଟଙ୍କା। ଟିସ୍ୟୁ ପେପର 49 ଟଙ୍କା। ସାଇଡ୍ କ୍ଲିପ୍ 50 ଟଙ୍କା। ହେୟାର କ୍ଲିପ୍ 60 ଟଙ୍କା। ମିରର ଆଇନା 150 ଟଙ୍କା। ଷ୍ଟେପିନ୍ 100 ଟଙ୍କା। ହେୟାର ଆକ୍ସେସରିଜ୍ 150 ଟଙ୍କା। ରବର ବ୍ୟାଣ୍ଡ ଦୁଇ ଗୋଟି 40 ଟଙ୍କା। ହ୍ୟାଣ୍ଡ କର୍ଚିଫ୍ 50 ଟଙ୍କା। ସେନ୍ସୋଡାଇନ୍ ଟୁଥପେଷ୍ଟ 200 ଟଙ୍କା। ଟୁଥବ୍ରଶ୍ 30 ଟଙ୍କା। ଟଙ୍ଗ କ୍ଲିନର 45 ଟଙ୍କା। ହେୟାର 200 ଟଙ୍କା। ହ୍ୟାଣ୍ଡ ବ୍ୟାଗ୍ 1500 ଟଙ୍କା। ସାଣ୍ଡାଲ 900 ଟଙ୍କା। ମା ଶାଢ଼ୀ 30 ଗୋଟି, ମାମୁଁ ଶାଢ଼ୀ 12,000 ଟଙ୍କା। ସର୍ବମୋଟ 4,38,874 ଟଙ୍କା। ସର୍ବମୋଟ 4,38,874 ଟଙ୍କା ମାତ୍ର।
ଦେଉ ଯୀଶୁ ତୁମକୁ ଭିକ୍ଷା ଆମେନ୍।
ଝିଅ ଉଠାଇବା ପାଇଁ କଣା ସମିତି ଦୟାକରି ସାହାଯ୍ୟ କରିବେ।
ଦେଖନ୍ତୁ ସାଇଡ୍ ଟିକେ ଅବି ସାଇଡ୍ ସାଇଡ୍ ଅବି ଏପଟେ ଦେଖନ୍ତୁ।
କେତେ ସୁନ୍ଦର ଏ ବାହାଘର, ଲାଗେ ଚମତ୍କାର, ଲାଗେ ଚମତ୍କାର। କେତେ ସୁନ୍ଦର ଏ ବାହାଘର, ଲାଗେ ଚମତ୍କାର, ଲାଗେ ଚମତ୍କାର। ଦୁଇ ଜୀବନ ତୁମେ ଗଢ଼ିଲ ଦମ୍ପତି କରି, ତୁମେ ବାଛିଲ ଦୁଇ ଜୀବନ।
ବେଗେ ତୁ ଯା, ଶୁଭ ବାରତାକୁ ନେଇ ଚଉଦିଗେ ଯା। ଯା।
ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମର ଧନ୍ୟବାଦ କରୁଅଛୁ। ଆଜି ଦିନକୁ ମା ବାପ୍ତିଷ୍ଟ ମଣ୍ଡଳୀର ଏକ ଯୁବକ ପାଇଁ ତୁମର ଯୋଜନା ସଂକଳ୍ପ ଅନୁସାରେ ଉଭୟ ମଣ୍ଡଳୀ ଦ୍ୱାରା ସଫଳ ଦିନ ନିର୍ଣ୍ଣୟ କରିଥିବାରୁ ଆଜି ଦେଖିବାକୁ ଦେଇଛି। ଗତ ପୂର୍ବରୁ ବାଗ୍ଦାନ କାର୍ଯ୍ୟ ସମାପ୍ତ କରିବାକୁ ଦେଇ ଯେଉଁ ପୁଅ ଝିଅମାନେ ତୁମ ପବିତ୍ର ସମ୍ମୁଖରେ ଉପସ୍ଥିତ ଅଛନ୍ତି, ଆଜିର ବିବାହ କାର୍ଯ୍ୟ ନିର୍ବନ୍ଧରେ ସେମାନେ ଆବଦ୍ଧ ହେବାକୁ ଯାଉଥିବାରୁ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ। ତୁମେ କୃପା ମଙ୍ଗଳକାରୀ ପରମେଶ୍ୱର, ତୁମର ସ୍ୱର୍ଗୀୟ ଆଶୀର୍ବାଦ ସେମାନଙ୍କ ଉପରେ ଦେଇ ପୁଣି ଆଜିର ସମସ୍ତ କାର୍ଯ୍ୟ ତୁମର ଭକ୍ତ ଦାସମାନଙ୍କ ଦ୍ୱାରା ତୁମେ ସମ୍ପାଦନ କରିବାକୁ ଯାଉଥିବା ହେତୁ ତୁମ ପବିତ୍ର ନାମ ଧନ୍ୟ ହେଉ। ମହିମା, ଗୌରବ, ସମ୍ଭ୍ରମ ଏସବୁ ତୁମକୁ ଦେଇ ଯୀଶୁଙ୍କ ନାମରେ ପ୍ରାର୍ଥନା ଉତ୍ସର୍ଗ କରି ମାଗୁଛୁ, ଆମେନ୍।
ଆମେ ଅଧ୍ୟୟନ କରିବାକୁ ଯିବା ଏଫିସୀୟ ତାର 5 ଅଧ୍ୟାୟ 21ରୁ 25। ଅଳ୍ପ ଅଧ୍ୟୟନ ମୁଁ କରିବି, ଦୟାକରି ସମସ୍ତେ ଧ୍ୟାନ ଦେବେ। ଆଉ ଖ୍ରୀଷ୍ଟଙ୍କୁ ଭୟ କରି ପରସ୍ପର ବଶୀଭୂତ ହୁଅ। ହେ ସ୍ତ୍ରୀମାନେ, ତୁମେମାନେ ଯେପରି ପ୍ରଭୁଙ୍କର ବଶୀଭୂତା, ସେହିପରି ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅ। କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀର ମସ୍ତକ ସ୍ୱରୂପ, ସ୍ୱାମୀ ମଧ୍ୟ ସେହିପରି ସ୍ତ୍ରୀର ମସ୍ତକ ସ୍ୱରୂପ। ପୁଣି ଖ୍ରୀଷ୍ଟ ଆପଣା ଶରୀର ରୂପ ମଣ୍ଡଳୀର ତ୍ରାଣକର୍ତ୍ତା। ହଁ, ମଣ୍ଡଳୀ ଯେପରି ଖ୍ରୀଷ୍ଟଙ୍କର ବଶୀଭୂତା, ସେହିପରି ସ୍ତ୍ରୀମାନେ ମଧ୍ୟ ସବୁ ବିଷୟରେ ଆପଣା ଆପଣା ସ୍ୱାମୀର ବଶୀଭୂତା ହୁଅନ୍ତୁ। ହେ ସ୍ୱାମୀମାନେ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ତୁମେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀମାନଙ୍କୁ ପ୍ରେମ କର। ସେ ତ ତାହା ନିମନ୍ତେ ଆପଣାକୁ ଉତ୍ସର୍ଗ କଲେ। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ବିଶେଷ କରି ନବଦମ୍ପତିଙ୍କୁ ପ୍ରଚୁର ପରିମାଣରେ ଆଶୀର୍ବାଦ କରନ୍ତୁ। ପଦେ ପରାମର୍ଶ ଦେବି, ତାପରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମେ କରିବାକୁ ଯିବା। ପ୍ରଭୁ ଆପଣ ତ କରାଯାଇଛି ସତ, ହୁଏତ ଉଭୟ ପରିବାର, ଉଭୟ ମଣ୍ଡଳୀର ପରାମର୍ଶ ଅନୁଯାୟୀ କରାଯାଇଅଛି, କିନ୍ତୁ ଆପଣ ଦୁହେଁ ନିତାନ୍ତ ଜାଣିବା ଆବଶ୍ୟକ, ଆପଣମାନଙ୍କର ବିବାହ ବନ୍ଧନ ଆମମାନଙ୍କର ତୃତୀୟ ପରମେଶ୍ୱର ସେ ସ୍ୱର୍ଗରେ ନିର୍ଦ୍ଧାରଣ କଲେ। ଏହା ଈଶ୍ୱରଙ୍କର ଯୋଜନା ହେଲା, ଏହା ଈଶ୍ୱରଙ୍କର ଅଭିମତ କି ଆପଣ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହେବେ। ଆପଣ ଦୁହେଁ ଏକ ପବିତ୍ର ବନ୍ଧନରେ ଆବଦ୍ଧ ହେଉଅଛନ୍ତି। ଏହା କେବଳ ଯେ ଏକ ନୂତନ ଯାତ୍ରା ଆପଣମାନେ ଆରମ୍ଭ କରୁଛନ୍ତି ତାହା ନୁହେଁ, ଏକ ପବିତ୍ର ଯାତ୍ରା ଆପଣମାନେ ଆରମ୍ଭ କରୁଅଛନ୍ତି। Marriage is God's institution. ବିବାହ ପରମେଶ୍ୱରଙ୍କର ବିଧି ଅଟେ। ସେ ମାନବ ଜଗତ ନିମନ୍ତେ ବିବାହ ସ୍ଥିର କଲେ। ଆଉ ଆପଣ ଦୁହେଁ ଆଜି ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଅଛନ୍ତି, ଅର୍ଥାତ୍ ଆପଣ ଦୁହେଁ ଈଶ୍ୱରଙ୍କର ସେଇ ବିଧି ବିଧାନକୁ ଆପଣମାନେ ପ୍ରତିପାଳନ କରୁଅଛନ୍ତି। ପୁଣି ତା ସହିତ ମୁଁ କହିବା ପାଇଁ ଚାହୁଁଛି, ସ୍ତ୍ରୀଆ ପୁଣି ଭାଇସା, ଏଇ ଜଗତରେ ଅନେକ ସମ୍ପର୍କ ରହିଅଛି, କିନ୍ତୁ କେବଳ ସ୍ୱାମୀ ସ୍ତ୍ରୀଙ୍କର ସମ୍ପର୍କ ଅନନ୍ୟ ଅଟେ। କାହିଁକି? କାରଣ ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କରନ୍ତି, ମଣ୍ଡଳୀ ନିମନ୍ତେ ଖ୍ରୀଷ୍ଟ ଯେ ନିଜର ପ୍ରାଣ ତ୍ୟାଗ କଲେ, କେବଳ ବିବାହ ଦ୍ୱାରା ହିଁ ଗୋଟିଏ ଛୋଟିଆ ବୁନ୍ଦ ଭାବରେ ତାହା ପ୍ରକଟ ହେବ। ଯେଉଁ ପ୍ରକାର ଭାବରେ ମଣ୍ଡଳୀ ଖ୍ରୀଷ୍ଟଙ୍କର ବଶୀଭୂତା, ତଦ୍ରୂପ ସ୍ତ୍ରୀ ଭାବେ ଶ୍ରେୟାଂଶ ନିଜର ସ୍ୱାମୀର ବଶୀଭୂତା ହେବେ, ତାଙ୍କର ମାନ ସମ୍ମାନ ଉପରେ ରଖିବେ। ପୁଣି ପ୍ରଭୁଙ୍କର ବାକ୍ୟ କହେ, ସ୍ୱାମୀମାନଙ୍କୁ ଯେପରି ମଣ୍ଡଳୀ ନିମନ୍ତେ ଯୀଶୁ ଖ୍ରୀଷ୍ଟ ପ୍ରାଣ ତ୍ୟାଗ କଲେ, ତଦ୍ରୂପ ସ୍ୱାମୀମାନେ ନିଜର ସ୍ତ୍ରୀମାନଙ୍କୁ ପ୍ରେମ କରିବା ନିତାନ୍ତ ଆବଶ୍ୟକ। ମୁଁ ତିନି ଚାରିଟା ପରାମର୍ଶ ଦେବି ନବଦମ୍ପତିଙ୍କୁ, ଦୟାକରି ଏପଟ ଧ୍ୟାନ ଦେବେ।
ପ୍ରଥମ ପରାମର୍ଶ, ଆପଣ ଏଇ ନୂତନ ବୈବାହିକ ଜୀବନରେ ଆସିବ ଅନେକ ଆଶଙ୍କା, ଅନେକ ଝଡ଼ ତୋଫାନ, ଅନେକ ପ୍ରକାରର ସଂଘର୍ଷ ମଧ୍ୟରେ ଆପଣଙ୍କୁ ଏଇ ନୂତନ ପବିତ୍ର ଯାତ୍ରାରେ ଯିବାକୁ ପଡ଼ିବ। କିନ୍ତୁ ଯେବେ ଆପଣ ଦୁହେଁ ପରମେଶ୍ୱରଙ୍କୁ ପ୍ରାଥମିକତା ଦେବେ, ଆପଣଙ୍କର କଥା ଶାଖା ମଣ୍ଡଳୀ ଯାହାକି ଥିଲା କେଶୀପୁର ବାପ୍ଟିଷ୍ଟ ମଣ୍ଡଳୀ, ପ୍ରଭୁଙ୍କର ଅନୁଗ୍ରହ ପ୍ରମାଣେ ଆଜି ଆମେ ସୁଯୋଗ ପାଇଅଛୁ ତାଙ୍କ ଦ୍ୱାରା ପୁରୋହିତ ଭାବରେ ସେବା ପାଇବାକୁ। ଆମେ ପ୍ରଭୁଙ୍କୁ ଗୌରବ ମଧ୍ୟ ଦଉ କି ପ୍ରଭୁ ତାଙ୍କୁ ଅନୁଗ୍ରହ କରି ଆଉ ମଣ୍ଡଳୀ ସମ୍ମିଳନୀର ସଭାପତି ଭାବରେ ଠିଆ କଲେ ଏକ ନୂତନ ପରିବର୍ତ୍ତନ, ଡେଭଲପମେଣ୍ଟ ଆଣିବା ନିମନ୍ତେ। ତେଣୁ ଏହି ସମୟରେ ମୁଁ ଅନୁରୋଧ କରିବା ପାଇଁ ଚାହିଁବି ଆମ ମଣ୍ଡଳୀ ସମ୍ମିଳନୀର ସଭାପତି ମହୋଦୟ, ଆଜିର ପୁରୋହିତ କାର୍ଯ୍ୟ ସାଧନକାରୀ କେଶୀପୁର ବାପ୍ଟିଷ୍ଟ ମଣ୍ଡଳୀର ପାଳକ ମହୋଦୟ ଦୟାକରି ଉଭା ହେଇ ତାଙ୍କ କାର୍ଯ୍ୟ କରିବେ।
ପ୍ରଭୁଙ୍କ ବିଶେଷ ମହାନାମରେ ଧନ୍ୟବାଦ। ସର୍ବପ୍ରଥମେ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତା ସହିତ ମୋ ମାତୃମଣ୍ଡଳୀର ସମ୍ମାନୀୟ ପାଳକ, ଡିକନଗଣ, ସମସ୍ତ ମୁଖ୍ୟ କର୍ମକର୍ତ୍ତା, ଅନ୍ୟାନ୍ୟ କର୍ମକର୍ତ୍ତା, କର୍ମକର୍ତ୍ତୀଗଣ, ମଧ୍ୟ ଆଗନ୍ତୁକ ଖେରଡାଙ୍ଗ ଶାଖା ମଣ୍ଡଳୀର ସମସ୍ତ ମୁଖ୍ୟ କର୍ମକର୍ତ୍ତାଗଣ, ବରଯାତ୍ରୀ, ସ୍ଥାନୀୟ ମଣ୍ଡଳୀର ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀ, ମଧ୍ୟ ଆଜିର ଏହି ବିବାହ କାର୍ଯ୍ୟରେ ଯୋଗ ଦେଇଥିବା ପ୍ରତ୍ୟେକ ଖ୍ରୀଷ୍ଟଙ୍କର ଅନ୍ତର୍ଗତ ବିଶ୍ୱାସୀ ବିଶ୍ୱାସିନୀ ସମସ୍ତଙ୍କୁ ମଧ୍ୟ ନୂତନ ଭାବରେ ବିବାହ ହେବା ନିମନ୍ତେ ବରକନ୍ୟା ଅଛନ୍ତି, ସେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର କରେ। ନମସ୍କାର। ଉପସ୍ଥିତ ବନ୍ଧୁବର୍ଗ, ଆମ୍ଭେମାନେ ସର୍ବଦର୍ଶୀ ପ୍ରେମମୟ ଈଶ୍ୱରଙ୍କ ସାକ୍ଷାତରେ ଏବଂ ଏହି ଉପାସକ ବୃନ୍ଦଙ୍କ ସହିତ ଏହି ଯୁବକ ଓ ଯୁବତୀଙ୍କୁ ପବିତ୍ର ବିବାହ ବନ୍ଧନରେ ଆବଦ୍ଧ କରିବାକୁ ଏକତ୍ର ହୋଇଅଛୁ। ବିବାହ ସର୍ବତ୍ର ସମାଜରେ ଗୌରବାନ୍ୱିତ ଓ ଆକର୍ଷଣୀୟ ବିଷୟ ଅଟେ। ସାଧୁ ପାଉଲ ବରକନ୍ୟାଙ୍କ ସମ୍ମିଳନକୁ ଖ୍ରୀଷ୍ଟ ଓ ମଣ୍ଡଳୀର ନିବିଡ଼ ସମ୍ମିଳନର ନିଦର୍ଶନ ରୂପେ ପ୍ରକାଶ କରିଅଛନ୍ତି। ମନୁଷ୍ୟର ପବିତ୍ର ଅବସ୍ଥାରେ ପ୍ରେମମୟ ଈଶ୍ୱର ସ୍ୱୟଂ ଏହି ବିଧି ସ୍ଥାପନ କରିଥିଲେ ଏବଂ ଆମ୍ଭମାନଙ୍କ ପ୍ରଭୁ ଶ୍ରୀଖ୍ରୀଷ୍ଟ ମଧ୍ୟ ଶିଷ୍ୟମାନଙ୍କ ସହିତ ବିବାହ ଉତ୍ସବରେ ଯୋଗଦାନ କରି ନିଜର ଉପସ୍ଥିତି ଦ୍ୱାରା ଏହି ପୁଣ୍ୟାବସ୍ଥାକୁ ସୁଶୋଭିତ ଓ ପବିତ୍ର କରିଅଛନ୍ତି। ଅତଏବ ଈଶ୍ୱରଙ୍କ ପ୍ରତି ପ୍ରଗାଢ଼ ଭକ୍ତି ସହିତ ବିବେକର ସିଦ୍ଧାନ୍ତ ମତେ ଓ ପ୍ରାର୍ଥନା ପୂର୍ବକ ଏହି ପବିତ୍ର ଓ ଗୁରୁତର ବିଷୟରେ ପ୍ରବୃତ୍ତ ହେବା କର୍ତ୍ତବ୍ୟ। ସୁଖରେ ବା ଦୁଃଖରେ, ସୁଦଶାରେ ବା ଦୁର୍ଦ୍ଦଶାରେ ଯେପରି ସ୍ୱାମୀ ଓ ସ୍ତ୍ରୀ ପରସ୍ପରଠାରୁ ସାହାଯ୍ୟ ଓ ସାନ୍ତ୍ୱନା ଲାଭ କରି ପ୍ରେମରେ ଆନନ୍ଦରେ ଏକତ୍ର ବାସ କରନ୍ତି, ସେଥିପାଇଁ ବିବାହ ବିଧି ସ୍ଥାପିତ ହୋଇଅଛି। ଏହି ବିଧାନ ଅତୀବ ପବିତ୍ର ଓ ଗୁରୁତର ଦାୟିତ୍ୱପୂର୍ଣ୍ଣ। ଅତଏବ ଏହା ସର୍ବତ୍ର ଭାବରେ ନିର୍ଦ୍ଦୋଷ ଓ ନିଷ୍କଳଙ୍କ ରୂପେ ରକ୍ଷା କରିବା ଆବଶ୍ୟକ। ବିବାହର ଏହି ପବିତ୍ର ଅବସ୍ଥାରେ ପ୍ରବେଶ କରିବା ଉଦ୍ଦେଶ୍ୟରେ ଏହି ଯୁବକ ଯୁବତୀ ବର୍ତ୍ତମାନ ଏହି ସ୍ଥାନରେ ଉପସ୍ଥିତ ଅଛନ୍ତି। ଅତଏବ ଏମାନଙ୍କ ଭିତରେ ବିବାହ ହେବା ବିରୁଦ୍ଧରେ ଯେବେ କାହାର କୌଣସି ଉପଯୁକ୍ତ ଓ ନ୍ୟାୟସଙ୍ଗତ କାରଣ ଥାଏ, ତେବେ ସେ ତାହା ବର୍ତ୍ତମାନ ପ୍ରକାଶ କରନ୍ତୁ, ନଚେତ୍ ଏହା ପରେ ଚିରକାଳ ନୀରବ ରହନ୍ତୁ। କାହାର କିଛି? ଧନ୍ୟବାଦ। ବରକନ୍ୟା ଦୟାକରି ନିଜ ଆସନରେ ଉଭା ହେବେ। ସର୍ବାନ୍ତର୍ଯାମୀ ଈଶ୍ୱରଙ୍କ ସାକ୍ଷାତରେ ମୁଁ ତୁମ୍ଭମାନଙ୍କୁ ପଚାରୁଅଛି ଯେ ତୁମ୍ଭେ ଦୁଇ ଜଣ ବିବାହ ବନ୍ଧନରେ ଆବଦ୍ଧ ହେବା ବିଷୟରେ ଯଦି କେହି କୌଣସି ଉପଯୁକ୍ତ ଓ ନ୍ୟାୟସଙ୍ଗତ ପ୍ରତିବନ୍ଧକର କାରଣ ଜାଣ, ତେବେ ବର୍ତ୍ତମାନ ତାହା ପ୍ରକାଶ କର। କିଛି ପ୍ରତିବନ୍ଧକ ଅଛି? ମୁଁ ଶାନ୍ତନୁ ପ୍ରଧାନ ପ୍ରତିଜ୍ଞା କରୁଅଛି ଯେ ଶ୍ରୀମତୀ ଶ୍ରେୟା ପାଣିଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ମୁଁ ଶ୍ରେୟା ପାଣି ପ୍ରତିଜ୍ଞା କରୁଅଛି ଯେ ଶ୍ରୀମାନ ଶାନ୍ତନୁ ପ୍ରଧାନଙ୍କ ସହିତ ପରିଣୟ ସୂତ୍ରରେ ଆବଦ୍ଧ ହେବା ବିଷୟରେ ମୁଁ କୌଣସି ପ୍ରତିବନ୍ଧକର କାରଣ ଜାଣେ ନାହିଁ। ଶ୍ରୀମାନ ଶାନ୍ତନୁ ପ୍ରଧାନ, ତୁମ୍ଭେ କି ବିବାହର ପବିତ୍ର ସମ୍ବନ୍ଧରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମତୀ ଶ୍ରେୟା ପାଣିଙ୍କୁ ନିଜର ବିବାହିତା ଭାର୍ଯ୍ୟା ସ୍ୱରୂପେ ଗ୍ରହଣ କରିବ? ତୁମ୍ଭେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ତ୍ରୀଙ୍କଠାରେ ଆବଦ୍ଧ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ? ଶ୍ରୀମତୀ ଶ୍ରେୟା ପାଣି, ତୁମ୍ଭେ କି ବିବାହର ପବିତ୍ର ବନ୍ଧନରେ ଈଶ୍ୱରଙ୍କ ମଙ୍ଗଳ ବିଧାନ ଅନୁଯାୟୀ ଦାମ୍ପତ୍ୟ ପ୍ରେମରେ ଶ୍ରୀମାନ ଶାନ୍ତନୁ ପ୍ରଧାନଙ୍କୁ ନିଜର ବିବାହିତ ସ୍ୱାମୀ ସ୍ୱରୂପେ ଗ୍ରହଣ କରିବ? ତୁମ୍ଭେ କି ସର୍ବାବସ୍ଥାରେ ଏହାଙ୍କୁ ପ୍ରାଣର ସହିତ ପ୍ରେମ, ସମାଦର, ସାନ୍ତ୍ୱନା ଓ ପ୍ରତିପାଳନ କରିବ? ପୁଣି ପ୍ରଭୁଙ୍କ ସାକ୍ଷାତରେ ସର୍ବ ବିଷୟରେ ଏହାଙ୍କ ବଶୀଭୂତା ହୋଇ ମୃତ୍ୟୁ ବିଚ୍ଛେଦ ପର୍ଯ୍ୟନ୍ତ କେବଳ ଏହି ସ୍ୱାମୀଙ୍କଠାରେ ଆସକ୍ତ ରହି ବିଶୁଦ୍ଧ ଓ ପବିତ୍ର ପ୍ରଣୟରେ ଏହାଙ୍କ ସହିତ ବାସ କରିବ? ଏ ସମୟରେ
ଟିକେ ପଛକୁ ଆସନ୍ତୁ।
ବର୍ତ୍ତମାନ ମୁଁ ସର୍ବଶକ୍ତିମାନଙ୍କ ସାକ୍ଷାତରେ ମଣ୍ଡଳୀର ଉପସ୍ଥିତିରେ ମୋର ଠିଆ ହେଇ ସାନ ଭାଇ ଅବିନ ପାଣିଙ୍କର ଏକମାତ୍ର କନ୍ୟା ଆୟୁଷ୍ମତୀ ଶ୍ରେୟା ପାଣିଙ୍କୁ ମୁଁ ତୁମକୁ ଅର୍ଥାତ୍ ଶାନ ପ୍ରଧାନଙ୍କୁ ଆଜୀବନ ନିମନ୍ତେ ଦାମ୍ପତ୍ୟ ଜୀବନ ଗଠନ କରି ପ୍ରଭୁଙ୍କ ଦୃଷ୍ଟିରେ ଏକ ଆଦର୍ଶ ପରିବାର ଗଠନ କରିବା ପାଇଁ ସମର୍ପଣ କରୁଅଛି। ଧନ୍ୟବାଦ।
ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ।
ଏହି ସମବେତ ମଣ୍ଡଳୀ ସାକ୍ଷାତରେ ମୁଁ ଶାନ୍ତନୁ ପ୍ରଧାନ ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ ଅର୍ଥାତ୍ ଶ୍ରୀମତୀ ଶ୍ରେୟା ପାଣିଙ୍କୁ ମୋର ବିବାହିତା ଭାର୍ଯ୍ୟା ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋର ସହାୟ ହୁଅନ୍ତୁ। ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ। ପୁଣି ଆମ୍ଭମାନଙ୍କ ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ। ଏହି ସମବେତ ମଣ୍ଡଳୀର ସାକ୍ଷାତରେ ମୁଁ ଶ୍ରେୟା ପାଣି ସର୍ବଶକ୍ତିମାନ ସର୍ବଦର୍ଶୀ ଈଶ୍ୱରଙ୍କ ସମ୍ମୁଖରେ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମ୍ଭକୁ ଅର୍ଥାତ୍ ଶ୍ରୀମାନ ଶାନ୍ତନୁ ପ୍ରଧାନଙ୍କୁ ମୋର ବିବାହିତ ସ୍ୱାମୀ ସ୍ୱରୂପେ ଆଜିଠାରୁ ସୁଖରେ ବା ଦୁଃଖରେ, ସମ୍ପଦରେ ବା ବିପଦରେ, ସୁସ୍ଥତାରେ ବା ଅସୁସ୍ଥତାରେ ଈଶ୍ୱରଙ୍କ ପବିତ୍ର ବିଧାନ ଅନୁସାରେ ଆଜୀବନ ପ୍ରେମ, ସମାଦର ଓ ପ୍ରତିପାଳନ କରିବାକୁ ଗ୍ରହଣ କରୁଅଛି। ଏହି ପ୍ରତିଜ୍ଞା ରକ୍ଷାର୍ଥେ ମୁଁ ବିଶ୍ୱାସ ସହକାରେ ହସ୍ତ ପ୍ରଦାନ ପୂର୍ବକ ତୁମ୍ଭକୁ ମୋର ବାକ୍ୟ ଦାନ କରୁଅଛି। ପ୍ରଭୁ ମୋର ସହାୟ ହୁଅନ୍ତୁ। ମୋର ହୃଦୟ ତୁମ୍ଭର ହେଉ, ତୁମ୍ଭର ହୃଦୟ ମୋର ହେଉ। ପୁଣି ଆମ୍ଭମାନଙ୍କ ଉଭୟର ସମ୍ମିଳିତ ହୃଦୟ ଈଶ୍ୱରଙ୍କର ହେଉ।
ବାଟ।
ଆସନ୍ତୁ ଆମେ ତୁମ ପବିତ୍ର ଚରଣ ତଳେ ଶାନ୍ତନୁ ପ୍ରଧାନ ଏବଂ ଶ୍ରିୟା ପାଣି ପରସ୍ପରକୁ ଉଭୟ ମଣ୍ଡଳୀ ସାକ୍ଷାତରେ ପ୍ରଭୁ ତୁମର ଉପସ୍ଥିତିରେ ଆଉ ସେମାନେ ପ୍ରତିଜ୍ଞା ନେଇଅଛନ୍ତି ଏବଂ ଉଭୟକୁ ପରସ୍ପର ପ୍ରତିଜ୍ଞା ଦେଇ ସ୍ୱାମୀ ସ୍ତ୍ରୀ ଭାବରେ ଗ୍ରହଣ କରିଅଛନ୍ତି। ତାହାର ଚିହ୍ନ ଏବଂ ନିଦର୍ଶନ ସ୍ୱରୂପେ ଏହି ମୁଦ୍ରିକା ସେମାନେ ଆଦାନ ପ୍ରଦାନ କରିବେ। ଏହା ଆଶୀର୍ବାଦଯୁକ୍ତ ହେଉ ଏବଂ ସେମାନଙ୍କ ଦାମ୍ପତ୍ୟ ଜୀବନ ସର୍ବଦା ସୁଖମୟ ହେଉ। କାରଣ ଯୀଶୁଙ୍କ ନାମରେ ମାଗୁଛୁ।
ତନ୍ଦ୍ରା ନାଇଁ, ଧୀରେ ଧୀରେ।
ରଖ ଗାଡ଼ି, ଫଟୋ କାଟି। ଏପଟେ ଦେଖ ଝିଅ, ଏପଟେ ଦେଖନ୍ତୁ। ଏଠି ଦେଖ ଏପଟେ ଆଜ୍ଞା, ଦେଖନ୍ତୁ ଏପଟେ। ଓକେ, ଟିକେ ଦୂର। ଏଠି 1 2 3।
ମୁଁ ତୁମକୁ ମୋର ପତ୍ନୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
ଏମିତି ରଖ ଗାଡ଼ି, ଫଟୋ କାଢ଼ିଲା ପରେ ସେ ଏପଟେ ଦେଖନ୍ତୁ। ଭାଇ, ଟିକେ ପଛକୁ ଭାଇ, ଟିକେ ଟିକେ।
ମୁଁ ତୁମକୁ ମୋର ସ୍ୱାମୀ ସ୍ୱରୂପେ ଗ୍ରହଣ କରିଥିବାରୁ ଏହାର ନିଦର୍ଶନ ଓ ସ୍ମୃତି ସ୍ୱରୂପେ ଏହି ମୁଦ୍ରିକା ପ୍ରଦାନ କରୁଅଛି।
କିଛି ତାଇଟା ପୂଜି ନାଇଁ ସୁଟିଂ କରିବା।
ସମୟରେ ପୂର୍ବରୁ ପ୍ରାର୍ଥନା କରିବା ଅନୁରୋଧ କରିବି ସ୍ଥାନୀୟ ମଣ୍ଡଳୀର ସମ୍ମାନୀୟ ପାଳକ ମହାଶୟ ଆଉ ମାଳା ପାଇଁ ସେ ପ୍ରାର୍ଥନା ଉତ୍ସର୍ଗ କରିବେ। ତାପରେ ଆମେ ଆହ୍ୱାନ କରିବି ମାନ୍ୟବର।
ସ୍ୱୟଂ ଶ୍ରିୟାଙ୍କ ସାକ୍ଷାତରେ ଆଜି ବିବାହ କାର୍ଯ୍ୟ ସମ୍ପନ୍ନ ହେବାକୁ ଯାଉଛି। ଉଭୟ ପରସ୍ପର ବର ଧନ୍ୟବାଦ ଦେଇ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ।
ଧନ୍ୟବାଦ।
ଟିକେ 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 ପକାନ୍ତୁ ପକାନ୍ତୁ। ଠିକ ଅଛି।
ମନୁଷ୍ୟ ସେମାନଙ୍କୁ ଭିନ୍ନ ନ କରୁ। ଏହି ଦୁଇ ଜଣ ଅର୍ଥାତ୍ ଶ୍ରୀମାନ ଶାନ୍ତନୁ ପ୍ରଧାନ ଏବଂ ଶ୍ରୀମତୀ ଶ୍ରିୟା ପାଣି ପବିତ୍ର ପରିଣୟ ସୂତ୍ରରେ ଆବଦ୍ଧ ହେବା ନିମନ୍ତେ ଏହି ସଭା ସାକ୍ଷାତରେ ଏବଂ ଈଶ୍ୱରଙ୍କ ସମ୍ମୁଖରେ ସ୍ୱୀକୃତ ହୋଇଅଛନ୍ତି। ପୁଣି ପରସ୍ପରର ହସ୍ତ ଧରି ଏବଂ ବିବାହ ଚିହ୍ନ ଦେଇ ଓ ତାହା ଗ୍ରହଣ କରି ନିଜ ନିଜର ସମ୍ମତି ପ୍ରକାଶ କରିଅଛନ୍ତି। ଅତଏବ ମୁଁ ପିତା, ପୁତ୍ର ଓ ପବିତ୍ର ଆତ୍ମାଙ୍କ ନାମରେ।
ପୁଣି ରାଷ୍ଟ୍ରୀୟ ବିଧି ଅନୁସାରେ ଏମାନଙ୍କୁ ସର୍ବସମ୍ମୁଖରେ ସ୍ୱାମୀ ଓ ଭାର୍ଯ୍ୟା ବୋଲି ସ୍ୱୀକାର ଓ ପ୍ରକାଶ କରୁଅଛି। ଏ ସମୟରେ ଆଉ ବାବୁ ସାଧନା ସେ ଜସିଆର ପରଦା ଉଠେଇବେ। ଆପଣ ସମସ୍ତେ ଉଚ୍ଚ କରତାଳି ଦେଇ ସ୍ୱାଗତ କରିବେ।
ଦୁରନ୍ତ ଫଟୋ କାଟିବା।
ହେଲା, ହାତ ଧରେ, ହାତ ଧରେ, ହାତ ଧରେ।
ତାହାଙ୍କ ପ୍ରେମମୟ ହସ୍ତରେ ସେ ତୁମ୍ଭମାନଙ୍କୁ ପରିଚାଳନା କରନ୍ତୁ। ପୁଣି ତୁମ୍ଭେମାନେ ଯେପରି ଶେଷରେ ସେହି ପ୍ରେମ ଧାମରେ ତାହାଙ୍କର ପ୍ରେମମୟ କୋଳରେ ଆଶ୍ରୟ ପ୍ରାପ୍ତ ହୁଅ, ତୁମ୍ଭମାନଙ୍କୁ ସେହିପରି ଅନୁଗ୍ରହ କରନ୍ତୁ। ସେ ତୁମ୍ଭମାନଙ୍କ ଉଭୟର ସମ୍ମିଳିତ ହୃଦୟରେ ଚିରକାଳ ବିରାଜିତ ଥାନ୍ତୁ। ଆଉ ସର୍ବ
ପବିତ୍ର ମହାନାମର ଧନ୍ୟବାଦ କରୁଛୁ, ତୁମରି ପ୍ରଶଂସା କରୁଛୁ, ଗୌରବ କରୁଛୁ। ପ୍ରଭୁ, ତୁମର ଉପସ୍ଥିତିରେ ଉଭୟ ମଣ୍ଡଳୀର ସାକ୍ଷାତରେ ଶାନ୍ତନୁ ପ୍ରଧାନ ଏବଂ ଶ୍ରିୟା ପାଣି ସେମାନେ ପରସ୍ପରକୁ ପ୍ରଭୁ ସେମାନେ ପ୍ରତିଜ୍ଞା ଦେଇଅଛନ୍ତି ଏବଂ ବିବାହ ଚିହ୍ନ ଦେଇ ସେମାନେ ସ୍ୱାମୀ ସ୍ତ୍ରୀ ଭାବରେ ଗୃହୀତ ହୋଇଅଛନ୍ତି। ସେମାନଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ଆଶୀର୍ବାଦିତ ହେଉ। ପ୍ରଭୁ, ତୁମେ ଯେଉଁ ଅନୁଗ୍ରହ ଦାନ ପ୍ରକାଶ କରିଅଛ ପ୍ରଜାବନ୍ତ ଏବଂ ବହୁ ବଂଶ ଏ ପୃଥିବୀକୁ ପରିପୂର୍ଣ୍ଣ କରିବା ପାଇଁ, ସେହି ଅନୁଗ୍ରହ ଆଶୀର୍ବାଦରେ ପରିବାର ଗଠନ କରି ପ୍ରଭୁ ସେମାନେ ଯେତେବେଳେ ବର୍ଦ୍ଧିଷ୍ଣୁ ହେବେ, ସେହି ଅନୁଗ୍ରହ ଦାନ ତୁମେ ପ୍ରଦାନ କର। ଉଭୟ ପରିବାର, ଉଭୟ ମଣ୍ଡଳୀ, ଉଭୟ ଗ୍ରାମ ମଧ୍ୟରେ ପ୍ରଭୁ ପ୍ରେମ, ଆନନ୍ଦ ଏବଂ ସହାନୁଭୂତି ସଦା ସର୍ବଦା ରହିବା ପାଇଁ ତୁମେ ଅନୁଗ୍ରହ କର। ସବୁ ଗୌରବ ମହିମା କେବଳ ତୁମରି ହେଉ, କାରଣ ଯୀଶୁଙ୍କ ନାମରେ ମାଗିଲୁ। ଯେତେବେଳେ ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ଶାନ୍ତି ଶକ୍ତି ଏବଂ ସହଭାଗିତା ନବଦମ୍ପତି ପ୍ରତି, ଉଭୟ ମଣ୍ଡଳୀ, ଉଭୟ ଗ୍ରାମ, ଉଭୟ ପରିବାର ପ୍ରତି ସଦା ସର୍ବଦା ଆଗମନ ପର୍ଯ୍ୟନ୍ତ ମଣ୍ଡଳୀ।